ଜଗନ୍ନାଥ ସାଙ୍ଗମାନେ, ମୁଁ ବାହାରିଲି ଆଜି ବୁଲିଯିବା ପାଇଁ ଭୁବନେଶ୍ୱର। ତ ଏବେ ମୁଁ ଅପେକ୍ଷା କରିଛି ବସ୍କୁ। ଆସିଗଲା ଶ୍ରୀ ଚୈତନ୍ୟ ବସ୍। ମୋତେ କଟକରେ ଓହ୍ଲେଇବାର ଅଛି, କାହିଁକିନା ମୋ ସାଙ୍ଗମାନେ କଟକରେ ଅଛନ୍ତି। ଶ୍ରୀ ଚୈତନ୍ୟ ବସ୍ରେ ଥିଲେ ମୋର ଗୋଟେ ସୁଇଟ୍ ସବସ୍କ୍ରାଇବର, ଯିଏ ମୋ ସାଥିରେ ମିଟ୍ କଲେ ଆଉ ମୋତେ ବି ବହୁତ ଖୁସି ଲାଗିଲା, ସେ ବି ବହୁତ ଖୁସି ହେଲେ। ତ କଟକରୁ ସେ ମୋତେ ବାଏ କହି ତାଙ୍କ ବାଟରେ ଚାଲିଗଲେ। ମୁଁ ଆସିଗଲି କଟକ ବସଷ୍ଟାଣ୍ଡ ପାଖରେ ଥିବା ଦହିବରା ଖାଇବା ପାଇଁ। ଆଉ ଏଇ କଟକ ବସଷ୍ଟାଣ୍ଡ ପାଖରେ ଥିବା ଦହିବରା ଭାଇ ବହୁତ ବଢ଼ିଆ ଦହିବରା ବନାନ୍ତି ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଭୁବନେଶ୍ୱର ବସ୍ ଖୋଜି ଖୋଜି ପାଇଗଲି ମୁଁ ଏଠି ଭୁବନେଶ୍ୱର ବସ୍, ଆଉ ବସିଗଲି ବସ୍ରେ। ଆଉ ବହୁତ ହି ଫାଲତୁ ବସ୍ ଥିଲା, ତ ଓହ୍ଲେଇଲି ଆସିକି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ।
ବେଷ୍ଟ ବସ୍ ଷ୍ଟାଣ୍ଡ ହେଲା ବରମୁଣ୍ଡା। ଆସନ୍ତୁ, ବସନ୍ତୁ ଆଉ ଏସିର ହାୱା ଖାଆନ୍ତୁ। କି ଗରମରେ ବାବା ବାହାରେ ହେଉଥିଲା, ଭିତରେ ଆସିକି ବୁଲିଲା ବେଳକୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିତରଟା, ଆଉ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପୁରା ଲାଗୁଛି। ଆଉ ମୋତେ ତ ଭାରି ବଢ଼ିଆ ଲାଗୁଛି ଭିତରଟା। ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ କେମିତି ଲାଗୁଛି।
ମୁଁ ବୁଲିବା ସହ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇବି ସବୁ କିଛି।
ଏଇଠି ଛୋଟ ଛୁଆଙ୍କ ଖେଳିବା ପାଇଁ ସୁବିଧା ଅଛି, ବଡ଼ ଛୁଆଙ୍କର ନାହିଁ। ନହେଲେ ମୁଁ ତ ପଶିକି ତା ଭିତରେ ଖେଳି ଦେଇଥାନ୍ତି। ବହୁତ ଦିନ ପରେ କତାର ଘର ଆଉ ଘୋଡ଼ା ଦେଖିଲି, ଯେଉଁଟାକି ମୋ ମା ନିଜ ହାତରେ ବନାନ୍ତି। ଆଉ ଏଇଠି ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଏସ୍ପ୍ଲାନେଟ୍ ଆସିଲୁ ଆମେ ଖାଇବା ପାଇଁ। ମେନୁ ଦେଖି ଖାଇବାକୁ ଇଚ୍ଛା ହେଲା ତ ନାହିଁ। ଆଉ ମୁଁ କହିଲି, ଏଇ ଜିନିଷ ମୁଁ ଖାଇବି ନାହିଁ, ତମେମାନେ ଯଦି ଖାଇବ ଖାଅରେ ଭାଇ।
ବୁଲି ବୁଲିକା ହାଲିଆ ହେଲି। ବୁଲି ବୁଲି ମୁଁ ଦେଖୁଥିଲି କ'ଣ, ଏବେ ଇଚ୍ଛା ହେଲା କରିବାକୁ ଭୋଜନ। ଏବେ ମୁଁ ଖାଇବି କ'ଣ ବସି, ଚାଲ ଦେଖିବା ଭାଇମାନେ ଭଉଣୀମାନେ ସମସ୍ତେ ମିଶି।
ବାପରେ, ଏତେ ଜିନିଷ! ଖାଇବା ତ ଏଠି ବହୁତ ଥିଲା, ହେଲେ ସାଙ୍ଗମାନେ, ଖାଇବା ଗୁଡ଼ାକ ମୋତେ ଜମା ଭଲ ଲାଗୁନଥିଲା। କାମଧନ୍ଦା କିଛି ନାହିଁ ବୋଲି ସେଲ୍ଫି ଉଠେଇବାରେ ବିଜି ରହିଲି। ଦେଖିପାରୁଥିବେ, ମୋ ସାଙ୍ଗମାନେ ବି ଏଠି ସେଲ୍ଫି ନେଉଛନ୍ତି, ତା ସହ ମୁଁ ଭିଡ଼ିଓ ବି ବନଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସାଥିରେ ସେୟାର କରିବେ। ପାର୍ଟ 2କୁ ୱେଟ୍ କରିବେ ଆଉ ଜଗନ୍ନାଥଙ୍କ ଦର୍ଶନ ପାଇବେ, କାହିଁକିନା ମୁଁ ବାହାରୁଛି ଏବେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ, ସାଂଘାତିକ ବ୍ଲଗ୍ରେ, ଜବରଦସ୍ତ ବ୍ଲଗ୍ରେ, କାହିଁକିନା ଆମେ ଏବେ ବାହାରିବୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଯିଏ ଦର୍ଶନ ନ କରିଛି ଜଗନ୍ନାଥଙ୍କୁ, ସିଏ କି ଯାଇଛି ବୈକୁଣ୍ଠକୁ? ଏକ ନମ୍ବର ମାର୍କେଟରେ ଅଛି ମୋ ଛୋଟର ଦୋକାନ। ଯଦି ବି ଆପଣମାନେ ଏକ ନମ୍ବର ମାର୍କେଟ ଯାଉଛନ୍ତି, ତ ମୋ ଛୋଟଠୁ ସବୁ ଅକେଜନ୍ ପାଇଁ ଜିନିଷ ଆପଣମାନଙ୍କୁ ମିଳିଯିବ। ତ ଜିନିଷ ଆଣିବେ, ତଳେ ଯାଇଥିବା ନମ୍ବରରେ ଆପଣମାନେ କଲ୍ କରି ମୋ ଛୋଟର ଦୋକାନକୁ ଯାଇପାରିବେ।
ଭାବୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ନିହାତି କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, all of you, love you.